ଆସୁଛି ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ପ୍ରଭାବରେ ତାମିଲନାଡୁ ଓ ଆନ୍ଧ୍ରାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଆହୁରି ଥଣ୍ଡା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆଜି ଗୃହରେ ଆଗତ ହେବ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବିଭାଗର ପ୍ରଶ୍ନକାଳ କାର୍ଯ୍ୟକ୍ରମ। ଆଜି ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ହେଲେ ଏଯାଏଁ ମିଳିନି ଟୋକନ। କେମିତି ବିକିବେ ଚାଷୀ, ତାକୁ ନେଇ ଚିନ୍ତା। ଅଧିକ ଦିନ ପଡ଼ି ରହିଲେ ଶୀତୁଆ ପାଗରେ ଧାନ ନଷ୍ଟ ହେବା ଆଶଙ୍କା। ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚା। ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବନି କହିଥିଲେ ଶୁଭଙ୍କର। ସବୁ ମହଲରେ ଅସନ୍ତୋଷ। ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ନାଲି ଆଖି ପ୍ରସଙ୍ଗ। ଦୁଇ ରାଜ୍ୟର ଜନପ୍ରତିନିଧିଙ୍କ ବୈଠକର ବାହାରିଲା ସମାଧାନର ବାଟ। ଶେଷରେ ମୁଣ୍ଡ ନୁଆଇଲା ପଶ୍ଚିମବଙ୍ଗ। ବେତନଟୀ ତହସିଲଦାର ଓ ତାଙ୍କ ଗାଡ଼ି ଡ୍ରାଇଭରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। ଜେଲ୍ ଗଲେ ଆଉ 6 ଅଭିଯୁକ୍ତ। ପୂର୍ବରୁ ବନ୍ଧା ହୋଇଥିଲେ 3 ଜଣ। ବେଆଇନ ବାଲି ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ କରିଥିଲେ ମାଫିଆ। ଖଳାରେ ଥିଲେ ଅଗ୍ନିକାଣ୍ଡର ଜଳି ପୋଡ଼ି ପାଉଁଶ ହୋଇଗଲା 19 ଏକର ଚାଷ ଜମିର ଧାନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅଘଟଣ। ସେପଟେ ଚାନ୍ଦବାଲିରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। 50 କୋଟି ଠକେଇ ମାମଲାରେ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ। ଗିରଫ ଅଭିଯୁକ୍ତ ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ। ଷ୍ଟକରେ ବିନିଯୋଗ କରି ଅଧିକ ଲାଭ ପାଇଁ ଠକୁଥିଲା। ବହୁ ସରକାରୀ ବାବୁଙ୍କ ଟଙ୍କା ବିନିଯୋଗର ଆସିଲା ତାଲିକା। ଏବଂ ଆସନ୍ତା ଡିସେମ୍ବର 1ରୁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କ ଜନ୍ମବେଦୀକୁ ମନଭରି ଦେଖିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଜଣେ ପିଛା ପ୍ରବେଶ ଶୁଳ୍କ ରହିବ 10 ଟଙ୍କା। 5 ବର୍ଷରୁ କମ୍ ଶିଶୁ, 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଛାଡ଼ ହେବ।